ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ମିନି ବ୍ଲଗ୍ ମର୍ଣ୍ଣିଂରୁ ଷ୍ଟାର୍ଟ ହେଇଛି। ତ ମର୍ଣ୍ଣିଂର ସବୁ କାମ ସରିବା ପରେ ମୁଁ ଗାଧୋଇ ପାଧେଇକି ପଳେଇ ଗାଧୋଇ ଯିବା ପୂର୍ବରୁ ମୁଁ ହଜବେଣ୍ଡଙ୍କ ପାଇଁ ଲଞ୍ଚ ବକ୍ସ ରେଡ଼ି କରିନେଇଥିଲି। ଆଉ ସେ ଚିଙ୍ଗୁଡ଼ି ଆଣିଥିଲି, ଚିଙ୍ଗୁଡ଼ିକୁ ଭାଜି ଦେଇଥିଲି। ଯେହେତୁ ଦ୍ୱିପହରରେ ଆମ ପାଇଁ କିଛି ବନେଇ ନଥିଲି, ତାଙ୍କ ପାଇଁ କେବଳ ଅଣ୍ଡା ତରକାରୀ ବନେଇ ଦେଇଥିଲି ଆଉ ଭାତ। ତ ଆମେ ଖାଇବା ପାଇଁ ସେ ଚିଙ୍ଗୁଡ଼ି ଆଣିଥିଲେ, ତ ଚିଙ୍ଗୁଡ଼ିକୁ ଭାଜିକି ରଖିନେଇଥିଲି। ତାପରେ ଆମେ ରେଡ଼ି ହେଇକି ବାହାରିଲୁ ମେଡ଼ିକାଲ। ଯେହେତୁ ମୋର ଟିକେ ଦେହ ଖରାପ ରହୁଛି, ତ ସେଥିଲାଗି ଆମେ ଟିକେ ମେଡ଼ିକାଲ ଯିବାର ଥିଲା। ମେଡ଼ିକାଲରେ ପହଞ୍ଚିଗଲୁ। ଆମେ ଯାଇଥିଲୁ ଆମେ ରହୁଥିବାର ପାଖ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଯେହେତୁ ଗଭର୍ଣ୍ଣମେଣ୍ଟ ମେଡ଼ିକାଲରେ ସବୁ କିଛି ସୁବିଧା ଗଭର୍ଣ୍ଣମେଣ୍ଟ ଆମକୁ ଯୋଗାଇ ଦେଉଛନ୍ତି, ସେଥିଲାଗି ଆମେ କାହିଁ ପ୍ରାଇଭେଟ୍ ଯିବା ଆଉ ଅଧିକ ଆମେ ପଇସା ଖର୍ଚ୍ଚ କରିବା? ସେଥିଲାଗି ଆମେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ଯାଇଥିଲୁ। ଆଉ ଏଠି ଗୁନୁକୁ ଦେଖନ୍ତୁ କ'ଣ କରୁଛି। ଗୁନୁ କରୁଛି ତା'ର ମାନେ ଚାବି ରିଙ୍ଗ ଘୁରୁ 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 କରୁଛି। ତାପରେ ଆମର ମେଡ଼ିକାଲରେ କିଛି କାମ ସରିବା ପରେ, ମାନେ ଆମେ ମେଡ଼ିକାଲ ଯାଇଥିଲୁ ବ୍ଲଡ଼ ଟେଷ୍ଟ ପାଇଁ, ତ ଅଖିଆ ବ୍ଲଡ଼ ଦେବା ପାଇଁ, ଫାଷ୍ଟିଂର ବ୍ଲଡ଼ ଦେବା ପାଇଁ। ତ ମୁଁ ବ୍ଲଡ଼ ଦେଇକି, ଫାଷ୍ଟିଂ ବ୍ଲଡ଼ ଦେଇକି ମୁଁ ଘରକୁ ପଳେଇ ଆସିଥିଲି ରିଟର୍ନ। ତ କିଛି ଖାଇକି ଯାଇନଥିବାରୁ ଦେଖନ୍ତୁ ମୋ ଫେସ୍ର ଏକ୍ସପ୍ରେସନ୍ କେମିତିକା ଅଛି।
Oh my God.
ତାପରେ ମୁଁ ଘରେ ଆସିଲା ପରେ କିଛି ଖାଇ ନେଇଥିଲି ଆଉ ଟିକେ ରେଷ୍ଟ ନେଇକି ମାନେ ତରକାରୀ କରିବାର ଥିଲା, ଯେହେତୁ ମୁଁ କିଛି ଆମ ପାଇଁ ବନେଇ ନଥିଲି। ଏଠି ଆମ୍ବୁଲ ଦିଆ ମାନେ ଚିଙ୍ଗୁଡ଼ି ଝୋଳ ମୁଁ ବନାଉଛି, ଆମ୍ବୁଲ ବେସର ଦିଆ। ତ ଏଠି ମୁଁ ୟାଙ୍କ ସହିତ କଥା ହେଉଥିଲି। ଦେଖନ୍ତୁ, ଏଇ ଆମ୍ବୁଲରେ କେତେ ମାନେ ଲୁଣ ଅଛି। ଆଉ ଲୁଣ ଯେହେତୁ ମୁଁ ସ୍ୱାଦ ଅନୁଯାୟୀ ପକାଇ ଦେଇଛି, ଆଉ ଏଥିରେ ଏତେ ଏକ୍ସଟ୍ରା ଲୁଣ ରହୁଛି, ତ ତରକାରୀଟା ଟିକେ ଲୁଣିଆ ହେଇଯିବ କି? ସେଠି କହିଲେ, ସେ କହିଲେ, ନାହିଁ, ତାକୁ ଟିକେ ଧୋଇକି ପକାଅ, ଆଉ କିଛି ହେବନି। ତ ଧୋଇକି ମୁଁ ପକାଇ ନେଲି। ତାପରେ ଏଠି ମୋର ତରକାରୀ ହେଇସାରିଲା ପରେ ଆମେ ପୁଣି ବାହାରିଲୁ ମେଡ଼ିକାଲ। ମାନେ ଖାଇସାରିବା ପରେ ପୁଣି ବ୍ଲଡ଼ ଦେବାର ଥିଲା, ତ ସେଥିଲାଗି ଆମେ ମେଡ଼ିକାଲ ପୁଣି ଯାଇଥିଲୁ। ଆଉ ସେଠି ସବୁ କାମ ସାରିକି ପୁଣି ଘରକୁ ରିଟର୍ନ ଆସିଥିଲୁ। ଆଉ ମୁଁ ଏଠି ମାନେ ଭାତ ଆଉ ଚିଙ୍ଗୁଡ଼ି ତରକାରୀ ଏନ୍ଜୟ କରିଥିଲି। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, please, please, please like, share, comment କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଯେଉଁମାନେ ଇନଷ୍ଟାଗ୍ରାମ କି ଫେସବୁକ୍ରେ ଦେଖୁଥିବେ, ସେମାନେ ମୋ ଆଇଡ଼ିକୁ ଫଲୋ କରିନେବେ। ଆଉ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେବେ କମେଣ୍ଟ ମାଧ୍ୟମରେ, ଲାଇକ୍ ମାଧ୍ୟମରେ। ରହୁଛି, ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।